ବରଗଡ଼ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ ନିଆରା ଢଙ୍ଗରେ ଏଚିଭର୍ସ ମିଟ୍ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ ଏମ୍ସେଟ୍ ଏଚିଭ୍ ସଂକଳ୍ପ ନେଇ ଚଳିତ ବର୍ଷ JEE, NEET, CHSE, CBSE board ଏବଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ସର୍ବାଧିକ 90%ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଥିବା 190 ଜଣ ଛାତ୍ରଛାତ୍ରୀଙ୍କୁ ବିକାଶ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଯୋଗୁଁ ବିକାଶ ଅନୁଷ୍ଠାନ ସମଗ୍ର ଦେଶ ଓ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସମଗ୍ର ରାଜ୍ୟରେ ବିକାଶ ଅନୁଷ୍ଠାନ ଏକ ମାଇଲ ଖୁଣ୍ଟି ସାଜିଛି। ପରମ୍ପରା ଅନୁସାରେ ପ୍ରତିବର୍ଷ ଭଳି ଆଜି ରବିବାର 2023 ବର୍ଷରେ ବିଭିନ୍ନ ବୋର୍ଡ ପରୀକ୍ଷା ସହିତ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
आज यहाँ पे अचीवर सेरेमनी था। जितने टॉपर्स लोग 90% अबव गेन किए हैं, उनके लिए आज अचीवर सेरेमनी रखा गया है। और यहाँ पे जितने भी जेईई, नीट और साइंस, कॉमर्स, आर्ट्स में जो भी 90 अबव लेकर आए हैं, उन लोग को सम्मानित करने के लिए यहाँ पे बुलाया गया है।
आपको क्या मिला है?
मुझे भी यहाँ पे सर्टिफिकेट और अवार्ड मिला है। I secured 94.8% in humanities और बहुत अच्छा लगा यहाँ पे आके। यहाँ के टीचर्स बहुत ज़्यादा सपोर्टिंग हैं और फ्रेंड्स भी बहुत अच्छे हैं। तो यहाँ पे आके बहुत कुछ सीखने मिला, मतलब एक्स्ट्रा करिकुलर एक्टिविटीज़ यहाँ पे।
ये अचीवर्स मीट है। यहाँ पे 90 प्लस जिन जिन का है, सबको ट्रॉफी दिया गया है, मोमेंटो दिया गया है और सबको अप्रिशिएट किया गया है ताकि आगे भी बच्चे बहुत अच्छा करें।
आपको कितना मार्क मिला है?
93.2 आया है मेरा।
हाँ, तो कैसा लग रहा है आपको?
बहुत अच्छा लग रहा है। ऐसे अप्रिसिएशन हुआ तो बहुत अच्छा लग रहा है और सबको ही बुलाया गया है। जिसका 90 प्लस आया है, सभी बहुत खुश है। दोस्त लोग भी सब आए हैं और इतने दिन के बाद हम लोग मिले भी, बहुत अच्छा लगा मुझे।
ବିକାଶ ଅନୁଷ୍ଠାନର ଆଜି ଆଚିଭର୍ସ ମିଟ୍ ଥିଲା, ଯେଉଁଥିରେ ଆମର ଏ ବର୍ଷ 2023 ବୋର୍ଡ଼ ଫଳାଫଳ, ଏଣ୍ଟ୍ରାନ୍ସ ଫଳାଫଳରେ ଯେଉଁ ଛୁଆମାନେ ଉତ୍ତୀର୍ଣ୍ଣ ହେଇକିରି ଯେଉଁ 90% ଆବାଭ୍ ଆଉ ଯେଉଁ ନିଟ୍ରେ କ୍ୱାଲିଫାଏ ସରକାରୀ କଲେଜ ସେମାନଙ୍କୁ ଯେଉଁ ସିଟ୍ ପାଇବେ କିମ୍ବା IIT, NITରେ ଯେଉଁ ସିଟ୍ ପାଇବେ, ତାଙ୍କୁ ଆଜି ଜାଗାରେ ସମ୍ମାନିତ କରାହେଲା। ଏଇଟା ହେଉଛି ବିକାଶର ସବୁ ବର୍ଷର ପରମ୍ପରା। ଆମେ ଚାହୁଁ ଛୁଆମାନଙ୍କ ଯେଉଁ କଠିନ ପରିଶ୍ରମ କରିକି ଯେଉଁ ଏ ଜାଗାରେ ଯେଉଁ ଉତ୍ତୀର୍ଣ୍ଣ ହେଲେ, ତାଙ୍କୁ ସମ୍ମାନିତ କରିକି ଆସନ୍ତା ବର୍ଷ ଛୁଆମାନେ ଦେବେ କେମିତି ସେ ପ୍ରେରଣା ପାଇବେ, ସେ ଉଦ୍ଦେଶ୍ୟ ଆଜି କରିଥିଲୁ।
ଏଇଥର ମୋର 95.6 ଆସିଥିଲା ବୋର୍ଡ଼ରେ।
ଆଜି ଏଠି କ'ଣ ପ୍ରୋଗ୍ରାମ ଚାଲିଛି?
ସାଇନ୍ସ ଷ୍ଟ୍ରିମ୍। ଆଜି ଆଚିଭର୍ସ ମିଟ୍ ଅଛି। ଯେନ୍ମାନେ 90 ଉପରୁ ଆଇଛନ୍ ମାର୍କ, ସେମାନକେ ଫେସିଲିଟେଟ୍ କରାଯାଉଛି ଇନ। ବୋଲେ ସମସ୍ତଙ୍କୁ ଡାକିଛନ୍, ଯେତେ ବି 90 ଉପରେ ଆଇଛନ୍ ସେମାନକେ ସମ୍ମାନ ଦଉଛନ୍ ଇନ ଆଉ ମୋଟିଭେଟ୍ କରୁଛନ୍ ସମସ୍ତଙ୍କୁ।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା 95 ମାର୍କ?
ପରିଶ୍ରମ ବୋଲେ ଇନ ଟିଚର୍ ମାନଙ୍କର ବହୁତ ଭଲ ସପୋର୍ଟ ଥିଲା ଆଉ ସବୁବେଳେ ଆମର ସହିତ ଥିଲେ। ଇନ ଭାଇସ୍ ପ୍ରିନ୍ସିପାଲ୍ ହେଲା, ସେମାନେ କଣ୍ଟିନ୍ୟୁଅସଲି ସପୋର୍ଟ କରୁଥିଲେ ଆଉ ଇନ ଏନଭାରମେଣ୍ଟ ଅଛେ ପଢ଼ବାର୍ ଲାଗି, ଆମେ ପଢ଼ିକିନା ଆଣିଲୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।